ଜମି_ପାଇଁ_ଭାଇକୁ_ହତ୍ୟା_କଲା_ଭାଇ। 11 ଦିନ ପରେ ପୋତି ଦେଇଥିବା ମୃତଦେହକୁ ଖୋଳି ବାହାର କଲା ପୋଲିସ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନବରଙ୍ଗପୁର ରାଇଘର ଥାନା ବୋବେଇ ଗାଁରେ। ନଡ଼ଗୁ ଗଣ୍ଡଙ୍କ ସହ ତାଙ୍କ ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ବାପାଙ୍କ ମୃତ୍ୟୁ ପରେ ବିବାଦ ବଢ଼ିଥିଲା। ଏପରିକି 2 ସପ୍ତାହ ତଳେ ନଡ଼ଗୁଙ୍କୁ ହତ୍ୟା କରିବାକୁ ତାଙ୍କ ଭାଇ ରହିଦାସ, ସନ୍ତୁରାମ ଏବଂ ପଡ଼ୋଶୀ ଜଣେ ଯୁବକ ଯୋଜନା କରିଥିଲେ। ଘର ପାଖ ଚାଷ ଜମିକୁ ଡାକି ନେଇ କୋଦାଳରେ ପିଟି ହତ୍ୟା କରିଥିଲେ। ପରେ ପାଖ ଜମିରେ ପୋତି ଦେଇଥିଲେ। କାହାକୁ ଯେପରି ସନ୍ଦେହ ନ ହେବ, ତେଣୁ 3 ଜଣ ଗତକାଲି ଗାଁ ଛାଡ଼ି ହାଇଦ୍ରାବାଦ ଯିବାକୁ ବାହାରିଥିଲେ। ତେବେ ଗାଁ ଲୋକଙ୍କୁ ସନ୍ଦେହ ହେବାରୁ ଏମାନଙ୍କୁ ଅଟକ ରଖି ପିଟିଥିଲେ। ପରେ ପୋଲିସ ଆସି ପଚରାଉଚରା କରିବା ପରେ ସବୁ କଥା ସାମ୍ନାକୁ ଆସିଥିଲା। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
पोज दिया पोज।
ତାଙ୍କେ ଆଜି ବି ମାଡ଼ ହେଇନି, ତାଙ୍କେ ଆମେ କହୁଛୁ କି ମାଡ଼ କର ସେଠିକି ହଉ ଯେତେ ଦୂର ତାର ସିଏ ରହୁଛି, ତାଙ୍କେ ଆମକୁ ଇଏ କହୁ କହିଲେ ଜାଣିବେନି କି
स्पीड नहीं मारो भाई। धीरे चिंचो। अभी कृष्ण को दात हिते आए सुन ला।
मारी ना के मैं का मैं जाने वो नहीं है और जो था मैं सबको ना दिखाई ये कादो है खाई का जाऊ
पड़क पड़क सांग देस्ताने गारंटी डायरेक्ट सांग
डायरेक्ट सांग।
इसको जाए सांग।
ओगा मारे लागलो।
अब नो हम का तो।
ओरा ओरा पाठा दादा।